ଡାଲେମା ଡାଲେମା, ପନିର ସାଲାଟ, ପନିର କୁତୁ କୁତୁ, ଏହି ନାଁରେ ଗୋଟେ ନୂଆ ଭିଡ଼ିଓ ଆପଣ ସବୁଆଡ଼େ ଦେଖିବାକୁ ପାଇବେ ସୋସିଆଲ ମିଡ଼ିଆରେ। ଆଉ ବହୁତ ଗୁଡ଼ିଏ ସୋସିଆଲ ମିଡ଼ିଆରେ କଣ୍ଟେଣ୍ଟ କ୍ରିଏଟର ଏଠି ଆମର ତିନି ଚାରି ଜଣ ପିଲାମାନଙ୍କୁ, ଓଡ଼ିଶାର ପିଲାମାନଙ୍କୁ, ଯେଉଁମାନେ କି ଆମର ଭବିଷ୍ୟତ, ତାଙ୍କୁ ନେଇକି ଏ ଭିଡ଼ିଓଟାକୁ ଗୁଡ଼ାଏ କଣ୍ଟେଣ୍ଟ କରିକି ଚଲାଉଛନ୍ତି। ଏ ଭିଡ଼ିଓ ତିଆରି ହେଲା କେଉଁଠି? ଏ ଭିଡ଼ିଓ ତିଆରି ହେଇଛି ଗୋଟେ ନୂଆ ଓ ପ୍ରୋଗ୍ରାମରୁ। ଏ ଭିଡ଼ିଓର ଜନକ କିଏ? ଭିଡ଼ିଓର ଜନକ ହେଉଛନ୍ତି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ତାଙ୍କ ସରକାର। ଏଇ ଯେଉଁ ଭିଡ଼ିଓ ତିଆରି ହେଇଛି, ଏ ଭିଡ଼ିଓ କ'ଣ ପାଇଁ ତିଆରି ହେଇଛି? ପିଲାମାନେ ଲାଇନରେ ଠିଆ ହେଇଥିଲେ ନୂଆ ଓ ପ୍ରୋଗ୍ରାମରେ ଖାଇବା ପାଇଁ, ଲାଇନରେ ଧାଡ଼ି ବାନ୍ଧି ଠିଆ ହେଇଛନ୍ତି ଆଉ ଏଇଭଳିଆ ଗୋଟେ ଭିଡ଼ିଓ ତିଆରି କରିଛନ୍ତି। ଯେତେବେଳେ ଆମ ରାଜ୍ୟରେ ବେକାର ସମସ୍ୟା ଅଛି, ଯେତେବେଳେ ଆମ ରାଜ୍ୟରେ ଲୋକ ଦାଦନ ଯାଉଛନ୍ତି, ଯେତେବେଳେ ଆମ ରାଜ୍ୟରେ ଆମ ପିଲାଙ୍କୁ ଆମେ ଶିକ୍ଷିତ କରିକି, ପାଠ ପଢ଼େଇକି, କୁଶଳୀ କରିକି ତାଙ୍କୁ ଚାକିରି ଦେବା, ନୂଆ ରୋଜଗାର ତିଆରି କରିବା, ଉଦ୍ୟୋଗ ତିଆରି କରିବା କଥା ଆମେ ଚିନ୍ତା କରିବା କଥା, ଠିକ୍ ସମୟରେ ଆମ ସରକାର ଗୋଟିଏ ଭୋଟ କେମିତି ପାଇବେ ନୂଆ ଭୋଟରମାନଙ୍କୁ, ସେଇ ଲାଗି ପିଲାମାନଙ୍କର ଭବିଷ୍ୟତକୁ ଅନ୍ଧକାର କରୁଛନ୍ତି। ସେ ଲାଗି ମୁଁ ଗୋଟିଏ କଥା ଏଠି କହିବି, ଇଏ ଯେଉଁ ନୂଆ ଓ ସରକାରଙ୍କ ପାଇଁ ସମସ୍ତଙ୍କୁ ଶୁଣିବା ପାଇଁ ଇଏ ନୂଆ ଓ, କିନ୍ତୁ ମୋ ହିସାବରେ ଇଏ ନୂଆ ଓ ନୁହଁ, ଇଏ ହେଉଛି ନୂଆ ଶୂନ। ଓଡ଼ିଶାର ଭବିଷ୍ୟତ ଶୂନ ହେବ, ଜିରୋ ହେବ। ଓଡ଼ିଶାର ପିଲାଙ୍କ ଭବିଷ୍ୟତ ଜିରୋ ହେବ। ଓଡ଼ିଶାର ପିଲା ଜିରୋ ଚାକିରି ପାଇବେ, ସବୁ ଦାଦନ ଯିବେ। ତାର ପ୍ରଚେଷ୍ଟା ଆଉ ପ୍ରୟାସ ଚାଲିଛି ସାଙ୍ଗଠନିକ ଭାବରେ, ଯେମିତି ଓଡ଼ିଶାର ପିଲା ପାଠ ପଢ଼ିକି ନିଜକୁ ସକ୍ଷମ କରିବେନି ଗୋଟେ ଚାକିରି ପାଇବା ପାଇଁ, ତାର ଇଏ ଗୋଟିଏ ବ୍ୟବସ୍ଥା ତିଆରି କରିଛନ୍ତି ନୂଆ ଓ ଯୋଜନା ମାଧ୍ୟମରେ। ଆମ ପିଲାଙ୍କୁ ଆମେ ପାଠ ପଢ଼ାଇବା କଥା, ଶିକ୍ଷିତ କରିବା କଥା, ଭଲରେ କୁଶଳୀ କରିବା କଥା, କିନ୍ତୁ ଆମେ ପିଲାଙ୍କୁ ଯାଇକି ନାଚ କରୁ ଗୀତ କରାଉଛୁ କଲେଜରେ। କଲେଜ ମାନଙ୍କରେ ପିଲାଙ୍କୁ ନାଚ ଗୀତ କରିକି ପିଲାଙ୍କୁ ଆମେ ପାଠ ପଢ଼ାରୁ ଦୂରେଇ ଦେଉଛୁ। ଇଏ କ'ଣ ଠିକ୍ କଥା? ଯାହା ବି କଲେ ସରକାର ଚଳିବ, କିନ୍ତୁ ପରିସର ଆଉ ଗୋଟିଏ କଥା ରହିଲା, ଏଇ ଯେଉଁ ଦୁଇ ତିନୋଟି ଝିଅ ଅଛନ୍ତି ଏଇ ଭିଡ଼ିଓରେ, ଆଉ ସେମାନଙ୍କର ଯେଉଁ ଭିଡ଼ିଓଟି ଆଉ ସବୁଆଡ଼େ ଭାଇରାଲ ହେଉଛି, ସରକାରଙ୍କର କ'ଣ ସାଇବର ସେଲ୍ ଶୋଇଛନ୍ତି? ସେ ସାଇବର ସେଲ୍ କ'ଣ ଏ ଭିଡ଼ିଓଟାକୁ, କଣ୍ଟେଣ୍ଟଟାକୁ ବନ୍ଦ କରିବା ଦରକାର ନାହିଁ? ଏଥିରେ ସେ ପିଲାମାନଙ୍କର ନିଜସ୍ୱ ଭବିଷ୍ୟତ ବି ଅନ୍ଧକାର ହେଉଛି। କେତେ ସରକାରଙ୍କର ଟିକେ ବି ସମ୍ବେଦନା ନାହିଁ ସବୁ ଜିନିଷକୁ ନେଇକି। ତ ଆପଣମାନେ ଚିନ୍ତା କରିବେ ସରକାର କ'ଣ କରୁଛନ୍ତି ଏଠି। ଏ ଭିଡ଼ିଓଟି ବନ୍ଦ ହେବା ଦରକାର। ଏ ଭିଡ଼ିଓଟି ଯେଉଁ ଭାଇରାଲ ହେଉଛି, ସବୁଯାକ କଣ୍ଟେଣ୍ଟ ବାହାରିବା ଦରକାର ଯେ ପିଲାମାନଙ୍କ ଭବିଷ୍ୟତ ଉଜ୍ଜଳ ହେବା ପାଇଁ ସରକାର ପ୍ରୟାସ ଆଉ ପ୍ରଚେଷ୍ଟା କରିବା ଦରକାର। ପିଲାଙ୍କୁ ଭଲ ପାଠ ପଢ଼ାନ୍ତୁ, ଶିକ୍ଷିତ କରାନ୍ତୁ, ରୋଜଗାରକ୍ଷମ କରାନ୍ତୁ, ପିଲାଙ୍କୁ ଆତ୍ମନିର୍ଭର ଦିଅନ୍ତୁ, ପିଲାଙ୍କୁ ବଡ଼ ଭାବିବା ପାଇଁ ଶିଖାନ୍ତୁ, ଏ ନାଚ ଗୀତରୁ ନିବୃତ୍ତ ରଖନ୍ତୁ।